ତମେ କ'ଣ କରିବ? ଏଠି ଅଲରେଡି କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି ନା କ'ଣ? ହଇରେ ନାରଣ, ତମେ ଧର୍ମ କଥା କହି ଏଠି କ'ଣ ଧମାଧମ ନାଚ ଦେଖେଇଲଣି? ଏଇ ତ ଆପଣ ବୋଧେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ ଧ୍ୟାନ ଦଉନାହାନ୍ତି ଆଉ। ତେଣୁ ଆଉ ଥରେ କାନେଇକି ଶୁଣନ୍ତୁ ଆଉ ଅନେଇକି ଦେଖନ୍ତୁ। ହେ ଭାଇ, ଆଲୋ କ'ଣ ହରେ କୃଷ୍ଣ ଶୁଭିଲାଣି? ହଇରେ ନାରାୟଣ, ଆଲୋ ଆମେ ଭୁଲ ଭାଲ ଜାଗାରେ ହାତ ମାରିଦେଲୁ କି? ଏଠି ତ ମ୍ୟୁଜିକ୍ ସାଙ୍ଗକୁ ଡ୍ୟାନ୍ସ ଷ୍ଟେପ୍ ପୁରା ମିସମ୍ୟାଚ୍ କରୁଛି। ଆ ନା ମୋ ଭାଇ, ଜାଗା ଠିକ୍, ହେଲେ ଭର୍ସନ ନୂଆ, ମାନେ ସେଇ ସମ୍ପର୍କ ନୂଆ ରଙ୍ଗ। ୟାକୁ କହନ୍ତି ଅଷ୍ଟପ୍ରହରୀ କୀର୍ତ୍ତନ। ଏ ପ୍ରଭୁ, ମତେ ମରଣ ହଉଲୋ। ଆଲୋ ଇଏ ଯଦି କୀର୍ତ୍ତନ, ତାହେଲେ ତାଥେୟା ତାଥେୟା ହୋ କୋଉଟା? ହେଇଟି ଭାଇ, ତାଙ୍କୁ ଯଦି ଏମିତି କଥା କହୁଛ, ୟାଙ୍କୁ ଟିକେ ଦେଖିଲ। ଇଏ ଭାଇ, ଇଏ କ'ଣ କୋକା କୋଲା ଟୋନରେ ଧୋତି ପିନ୍ଧା ଷ୍ଟେପ୍? ହେ ପ୍ରଭୁ, ଆଲୋ ଇଏ ତ ତହୁଁ ବଳିକି ମଲା। ଆମେ ପା କହିଲୁ ଆଜି ପରମ୍ପରାର ପୁନରୁଦ୍ଧାର ହବ। ତେଣୁ ୟାକୁ କହନ୍ତି ହରିନାମ କୀର୍ତ୍ତନର ଲାଟେଷ୍ଟ ଭର୍ସନ। ହେଇ ଭର୍ସନ ନମ୍ବର 3। ଇଲୋ ବୋଉ, ଆରେ ଟିକେ ଧୀରେ ଧୀରେ କର। ତମେ ଇଏ ଡିଆଁ ଡିଇଁରେ କେମିତି ଦିଅଙ୍କ ଉପରେ ଚଢ଼ି ନ ଯାଅ, ସେଇଟା ଆମକୁ ଡର। ସତରେ ଭାଇ, ଇଏ ମଣିପୁରୀ, କୁଚିପୁଡ଼ି, କଥକଲି, ମଡର୍ଣ୍ଣକୁ ସବୁ ଆଣି ହରିନାମ ଜପରେ ପୂରେଇ ଦେଲେ। ଦେଖ ଭାଇ, ସିଧା କଥା, ଅଷ୍ଟପ୍ରହରୀ ମାନେ ପୁରା 24 ଘଣ୍ଟା। ତେଣୁ ଦିନ ଦିନ ବସିକି ସେଇ ହରିନାମ ଜପିବ। ଏମିତିଆ ମାନ୍ଦା ମାନ୍ଦା ପାଣିପାଗରେ ଟିକେ ସିନେମା ସ୍ୱରର ରଙ୍ଗ ମିଶେଇ ଦେଲେ ଗୋଟା ଅଲଗା ଟେଷ୍ଟ ଆସିବ ହୋ। ବନ୍ଧୁ, ସିଏ ତ କିଛି ନୁହଁ, ଟିକେ ଏଇଟାକୁ ଦେଖନ୍ତୁ, ପୁରା ପୁଷ୍ପା ଫ୍ଲେଭର। ହେ ପ୍ରଭୁ, ଆଲୋ ଏଠି ବି କି ପୁଷ୍ପା ଆଇଲା ଯେ ଲୋକ ନାମ ଯଜ୍ଞରେ ବି ଗୋଡ଼ ଘୋଷାରି ଦେଲେ। ହଁ ଭାଇ, କଥାଟାକୁ ବୁଝିବ ନା ଆଉ। ଏଠି ବା କରୋନା ଭ୍ୟାକ୍ସିନଠୁ ବେଶୀ ଫେମସ୍ ପୁଷ୍ପା। 4ରୁ 84 ଯାଏ ସବୁ ପୁଷ୍ପା ଷ୍ଟାଇଲ କଲେ। ତେଣୁ ହରି ଯଦି ପୁଷ୍ପା ସ୍ୱର ନ ଶୁଣିବେ, ଗୋଟା ଖରାପ ଭାବିବେନି? ନା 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 ଭାଇ, ଯାହା କୁହ, ଆଉ ଚିନ୍ତା ନାହିଁ। ନା ନା, ଚିନ୍ତା ତ ଦୂରେଇ ଗଲା। ଆଉ କହୁନାହାନ୍ତି ଆଜ୍ଞା, କିଏ ଯଦି ଏଇଭଳିଆ କୀର୍ତ୍ତନ ହବ, ତାହେଲେ ଭକ୍ତ ମଣ୍ଡଳୀ ତ ଜାଗା ଛାଡ଼ିକି ଯିବେନି ଆଉ। ଧନ୍ୟ ଧନ୍ୟ ଧନ୍ୟ। ସତରେ ଭାଇ, ଏମିତିଆ ନାମ କୀର୍ତ୍ତନ ଦେଖିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବି ଭାବୁଥିବେ, ପ୍ରଭୁ ମତେ କ୍ଷମା କର ଯେ ମୁଁ ତୁମ ନାମ ରସଟା ମର୍ତ୍ତ୍ୟରେ ଛାଡ଼ି ଦେଇକି ଆଇଲି।